ଫାଇଲେରିଆ ନିରାକରଣ ଅଭିଯାନ ତାର ଯେଉଁ ବୈଠକ ବସିଥିଲା, ସେ ବିଷୟରେ କ'ଣ କହିବେ?
ସେଇ ବିଷୟରେ କହିବାକୁ ଚାହୁଁଛି ଯେ ଯେଉଁ ଫାଇଲେରିଆ ନିରାକରଣ ବିଷୟରେ ଯେଉଁ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ 10ରୁ ଆରମ୍ଭ ହେବାକୁ ଯାଉଛି, 19 ପର୍ଯ୍ୟନ୍ତ ଚାଲିବ। ତା ଦେହରେ ସଚେତନତା କାର୍ଯ୍ୟକ୍ରମଟା ଆପଣଙ୍କ ଦାୟିତ୍ୱ କିଛି ଦିଆଯାଇଛି। ସେଇଟା ଯେମିତି ମେଣ୍ଟେନ୍ ହେବ, ଲୋକମାନେ ଯେମିତି 100% ଆଚିଭ୍ କରିବେ, ଆକ୍ସେପ୍ଟ କରିବେ, ସ୍ପଟରେ ଖାଇବେ, ସେଥିପାଇଁ ଟିକେ ସହଯୋଗ କରିବେ। ମିଡ଼ିଆର ପ୍ରଭାବ ବହୁତ ପଡ଼ିବ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ସହଯୋଗ କରିବେ, କାହିଁକିନା ସବୁ କଥାରେ ମିଡ଼ିଆ ଭାଇମାନଙ୍କର ଅବଦାନ ରହୁଛି।
ସାର୍, କେବେଠୁ କେବେ ଯାଏଁ କେବେଠୁ କେବେ ଯାଏଁ?
ଆମେ ଆଶା ଆମେ 10ରୁ 19 ଅଗଷ୍ଟ, ଆସନ୍ତା 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଆମେ ପ୍ରତ୍ୟେକ ଲେବୁଲରେ ଷ୍ଟେପ୍ ନେଇଛୁ। ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ବି, ଗାଇଡ଼ଲାଇନ୍ସ ବି ସେଇ ଅନୁଯାୟୀ ଅଛି। ଆମେ ଆଶା ଲେବୁଲରୁ ଆଶା ଘର ଘର ପଶି ପ୍ରଥମେ ଲାଇନ୍ ଲିଷ୍ଟିଂ କରିଛନ୍ତି, କେତେ ଜଣ ତାର ଖାଇବେ ଔଷଧ, ସେଇଟା ଅଛି ଅଲରେଡ଼ି। ଆମେ ସେଇ ଅନୁଯାୟୀ ଔଷଧ ସପ୍ଲାଏ କରିବୁ। ଆଶା ତା ଆଗରୁ ଆକ୍ସନ୍ ପ୍ଲାନ୍ ବି କରିଦେଇଛି। ସେଇ 7 10ରୁ 19 ଭିତରେ କେଉଁ କେଉଁ ଘର ସେ ବୁଲିବ, ତାକୁ ଦିନକୁ 10ଟାରୁ 20ଟା ଘର ବି ଦିଆହେଇଛି। ସେଇଟା ଯେମିତି ପୁରା କଭର ହେଇପାରିବ।
ସାର୍, କେତେ ବର୍ଷରୁ କେତେ?
ତାର ଟାଇମିଂଟା ସିଏ ତାର ଲୋକାଲ ଆଭେଲେବିଲିଟି, ଲୋକମାନଙ୍କର ଆଭେଲେବିଲିଟି ଅନୁଯାୟୀ ସେ ଟାଇମ୍ ବି ଆଡ଼ଜଷ୍ଟ କରିବାକୁ କୁହାହେଇଛି। ପ୍ଲସ୍ ଆଶାମାନେ ନିଜ ଘରେ ବୁଥ୍ ଭଳିଆ ମେଡ଼ିସିନ ଦେବେ। ସେଇଠି ଯେଉଁମାନେ ଚାହିଁବେ, ଯିଏ ଯୁଆଡ଼େ ଯାଇଥିବେ, ଫେରିଲେ, ଘରକୁ ଫେରିଲେ, ଅଡ୍ ଟାଇମ୍ସରେ ବି ତାଙ୍କୁ କୁହାହେଇଛି, ସେମାନେ ଔଷଧ ସେଇଠି ଦେବେ, ସ୍ପଟ୍ରେ ଖୁଆଇବେ।